ଏହି ସବୁ ମେଡିସିନ ଖାଉଥିଲେ ସାବଧାନ। ଭାରତ ସରକାର ଏସବୁ ମେଡିସିନ୍ସ ଉପରେ ଲଗାଇଲେ ରୋକ। ଶରୀର ଉପରେ ପଡୁଛି ଏସବୁ ମେଡିସିନ୍ସର ଗଭୀର ପ୍ରଭାବ। ଭାରତ ସରକାର ପୁଣି ବ୍ୟାନ୍ କଲେ ଆଉ କିଛି ମେଡିସିନ୍ସ। ପ୍ରାୟ 35 ପ୍ରକାର ଫିକ୍ସ ଡୋଜ୍ କମ୍ବିନେସନ ବା ଏଫଡିସି ମେଡିସିନ୍ସ ଉପରେ ଲଗାଇଛନ୍ତି ରୋକ। ଯଦି ଆପଣ ଏସବୁ ମେଡିସିନ ନେଉଥାନ୍ତି, ତେବେ ତୁରନ୍ତ ଏହାକୁ ସେବନ କରିବା କରିଦିଅନ୍ତୁ ବନ୍ଦ। ଶରୀର ପାଇଁ କ୍ଷତିକାରକ ପ୍ରମାଣିତ ହେବା ପରେ ଭାରତ ସରକାରଙ୍କ ପକ୍ଷରୁ ଏହି ମାରାତ୍ମକ 35 ପ୍ରକାର ମେଡିସିନ୍ସ ବନ୍ଦ କରିବାର ନିଷ୍ପତ୍ତି ନିଆଯାଇଛି। ଔଷଧ ତିଆରି ଏବଂ ବିକ୍ରି ଉପରେ ସରକାରଙ୍କ ପକ୍ଷରୁ ଲଗାଯାଇଛି କଟକଣା। ଏହି 35 ପ୍ରକାର ଔଷଧରେ painkiller, anti depression medicine, nutrition supplement ସାମିଲ ରହିଛି। ଏଫଡିସି ଔଷଧ ତିଆରି ଏବଂ ବିକ୍ରି ଉପରେ ସରକାରଙ୍କ ପକ୍ଷରୁ ଲାଗିଛି କଟକଣା, ଯାହାକୁ ନେଇ ଗ୍ରାହକ ଏବେ ଚିନ୍ତାରେ। ଏ ସମସ୍ତ ଔଷଧ ଉପରେ କଟକଣା ଲାଗୁ ହେବା ପରେ ଏହାର ବିକଳ୍ପ ଔଷଧର ଦାମ ବଢ଼ିବା ନେଇ ଚିନ୍ତା ପ୍ରକଟ କରାଯାଇଛି। ଏହି 35 ପ୍ରକାର ଔଷଧକୁ ବିନା ଟ୍ରାଏଲରେ ବିକ୍ରି କରାଯିବା କାରଣରୁ ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ସାବ୍ୟସ୍ତ ହୋଇଛି। ଏନେଇ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ କରିଦିଆଯାଇଛି। ଏନେଇ 2024 ଏପ୍ରିଲ 11ରେ Central Drug Standard Control Organisation ବା ସିଡିଏସ୍ସିଓ ପକ୍ଷରୁ ଏକ ନିର୍ଦ୍ଦେଶ ଜାରି କରାଯାଇଥିଲା। ବିନା ପରୀକ୍ଷଣରେ ଏହି ଔଷଧ ସବୁର ବିକ୍ରୟ ନେଇ ଶରୀର ପାଇଁ ଏହା ହାନିକାରକ ବୋଲି କେନ୍ଦ୍ର କହିଛି, ଯେଉଁ କାରଣରୁ ଏଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଫେବୃଆରୀ 2025ରେ ଜାରି ହୋଇଥିବା ଚିଠିରେ ଏହା ମଧ୍ୟ କୁହାଯାଇଛି ଯେ ନିର୍ଦ୍ଦେଶାଳୟର କହିବା ଅନୁସାରେ ଔଷଧ ଏବଂ ପ୍ରସାଧନ ସାମଗ୍ରୀ ଆଇନ 1940 ଅନୁଯାୟୀ ସୁରକ୍ଷା ଏବଂ ପ୍ରଭାବର ଯାଞ୍ଚ ବିନା କିଛି ଏଫଡିସି ଔଷଧକୁ ଉତ୍ପାଦନ, ବିକ୍ରୟ ଏବଂ ବଣ୍ଟନ ପାଇଁ ଲାଇସେନ୍ସ ଦିଆଯାଇଛି। ଏହା ଜନସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପ୍ରତି ଏକ ଗମ୍ଭୀର ବିପଦ ସୃଷ୍ଟି କରୁଛି। ଏପରି ଔଷଧକୁ ଅନୁମୋଦନ କରିବା ରୋଗୀଙ୍କ ସୁରକ୍ଷାକୁ ବିପଦରେ ପକାଇଥାଏ। ବୈଜ୍ଞାନିକ ଯାଞ୍ଚର ଅଭାବ ଯୋଗୁଁ ପ୍ରତିକୂଳ ଔଷଧ ପ୍ରତିକ୍ରିୟା, ଔଷଧ ପାରସ୍ପରିକ କ୍ରିୟା ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବିପଦ ସୃଷ୍ଟି ହୋଇପାରେ। ଚିଠିରେ କୁହାଯାଇଛି ଯେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଡ୍ରଗ୍ ନିୟନ୍ତ୍ରକମାନେ ଏଫଡିସି ପାଇଁ ସେମାନଙ୍କର ଅନୁମୋଦନ ପ୍ରକ୍ରିୟା ସମୀକ୍ଷା କରିବା ଉଚିତ ଏବଂ ଆଇନ ଏବଂ ନିୟମର ବ୍ୟବସ୍ଥାଗୁଡ଼ିକର କଡ଼ା ଅନୁପାଳନ କରିବା ଉଚିତ। ଏହି ଚିଠିରେ 35ଟି ପ୍ରତ୍ୟାଖ୍ୟାନ କରାଯାଇଥିବା ଏଫଡିସିର ଏକ ତାଲିକା ମଧ୍ୟ ରଖାଯାଇଛି। Bureau report, Odisha Bhaskar.